ରାମ ଘୋଷ ଶବର ପଲ୍ଲୀ ଆଦି ବନ ପର୍ବତ କନ୍ଦର ଯେ ନଦୀ। କାହିଁ ନ ଦେଖି ଜନକ ଦୁଃଖିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ଯହୁଁ ସପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ପାଞ୍ଚିଲା। ଉଚ୍ଚ ଡାକିଲା କପିଏ କାହିଁରେ, ଆଜି ମରିବ ମୋହର ଆହାରେ।
ଏଇ ଦିଗରୁ ଏକ ପକ୍ଷୀ ଯାଇ ଆସୁଛି।
କିଏ ତୁମେମାନେ?
ଆମେ ହେଉଛୁ ପ୍ରଭୁ ଶ୍ରୀରାମଙ୍କର ଦୂତ।
ରାମ ରାମ ଶୁଣିବା ମାତ୍ରେ ବକ୍ଷ ମୋର କଅଁଳି ଗଲା। କୁହ, କାହିଁ ପଥେ କରୁଛ ଗମନ?
ଦକ୍ଷିଣ ଦିଗରେ ଅଛି ଲଙ୍କା ବୋଲି ଦେଶ। ସେଠାର ଯେ ବିଂଶ ବାହୁ ରାବଣ ନରେଶ। କେଉଁଠାରେ ଲଙ୍କା ଗଡ଼ କରୁ ନିରୀକ୍ଷଣ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଜାଣ।
ତୁମେମାନେ ମୋ ପୃଷ୍ଠରେ ବିଜୟମାନ କର, ମୁଁ ତୁମକୁ ଲଙ୍କା କଟକ ଦେଖାଇଦେବି। ହଁ ହଁ, ମୁଁ ତୁମକୁ ଲଙ୍କା କଟକ ଦେଖାଇଦେବି।
ଏଥୁ ଅନ୍ତେ ଶୁଣ ଆନ ଚରିତ, ସୈନ୍ୟ ଆରୋହିଲେ ସପାତି ପୃଷ୍ଠ। ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇ ନ ଦେଲା। କପିଏ ଲଙ୍କା କରିଲେ ଦର୍ଶନ, ଦୀନ ନୃସିଂହ କରଇ ରଚନ।
ଶପଥ କରୁଛି ହେ ଜାମ୍ବବ ମନ୍ତ୍ରୀ, ହେ ସିନ୍ଧୁ ମୋହି ଲଙ୍ଗି ବଇ ହେ। ହେ ପ୍ରଭୁଙ୍କ ମୁଦ୍ରିକା ମୁହିଁ ଧରିଅଛି, ଅଟେ ମୁଁ ବାତ ତନଇ ହେ। ହେ ଜାଣ ଏ ସାଗର କରିବି ଲଙ୍ଘନ, ପ୍ରବେଶ ହୋଇବି ସେ ଲଙ୍କା ଭୁବନ।